ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ପାଠ କାର୍ଯ୍ୟକ୍ରମରେ ଆଜି ଆମେ ଗଣିତର ଜ୍ୟାମିତିର କିଛି ଆଲୋଚନା କରିବା। ଆଜି ଆମର ଟପିକ୍ ଅଛି ଜ୍ୟାମିତିରେ ସାଦୃଶ୍ୟ, ତାର ପ୍ରଥମ ଭାଗ ଆମେ ଆଲୋଚନା କରିବା। ତେବେ ଏହି ପ୍ରଥମ ଭାଗ ଆଲୋଚନା କଲାବେଳେ ଆମେ ପ୍ରଥମେ ଦେଖିବା ଜ୍ୟାମିତିରେ ଅନୁପାତ ସମାନୁପାତ କିପରି ଆଲୋଚନା କରାଯାଉଛି। ଜ୍ୟାମିତିରେ ଅନୁପାତ ସମାନୁପାତ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ଆଲଜେବ୍ରାରେ ଆମେ ଅନୁପାତ ସମାନୁପାତ ସମ୍ବନ୍ଧରେ କ'ଣ ଜାଣିଛେ। ଯଦି ଏ, ବି, ସି ଓ ଡି ଚାରୋଟି ସଂଖ୍ୟା ସମାନୁପାତୀ ହୁଅନ୍ତି, ତେବେ ଆମେ ଜାଣିଛେ ତାହେଲେ ଏ ଅନୁପାତ ବି is equal to C ଅନୁପାତ ଡି ହେବ। ଏହା ଛଡ଼ା ଆଉ କ'ଣ ହେଇପାରିବ ଆମେ ଦେଖିବା। ଏ ଅନୁପାତ ବି ଇକ୍ୱାଲ୍ ଟୁ ସି ଅନୁପାତ ଡି ଯଦି ହୁଏ, ଏଥିରୁ ଆମେ ଆଉ ମଧ୍ୟ ପାଇପାରିବା ଏ ଅନୁପାତ C is equal to B ଅନୁପାତ ଡି ପାଇପାରିବା ଏବଂ ଏ ଡିର ଗୁଣଫଳ ବି ସିର ଗୁଣଫଳ ସହିତ ସମାନ। ଏତିକି ଆମେ ପାଇପାରିବା ଯଦି ଏ, ବି, ସି ଓ ଡି ସମାନୁପାତୀ ହୁଅନ୍ତି। ତାହେଲେ ଆମେ ବର୍ତ୍ତମାନ ଦେଖିବା ଯଦି ଆମେ ଜ୍ୟାମିତିରେ କେମିତି ସେଇ ସମାନୁପାତିତାକୁ ଦେଖାଉଛେ। ଦେଖ, ଏଠି ଦୁଇଟି ତ୍ରିଭୁଜ ଦିଆହେଇଛି, ଏ ବି ସି ଏବଂ ପି କ୍ୟୁ ଆର୍। ଉଭୟର ଉଚ୍ଚତା ସମାନ ଅଛି, କିନ୍ତୁ ଭୂମି ବି ସି ଏବଂ କ୍ୟୁ ଆର୍ ର ଦୈର୍ଘ୍ୟ ସମାନ ନାହିଁ। ଯଦି ଏ ପରିସ୍ଥିତିରେ ସେମାନଙ୍କର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କର, ଅନୁପାତ ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ ପାଇବା? ଦେଖ, ପ୍ରଥମର କ୍ଷେତ୍ରଫଳ ହେବ ହାଫ୍ ବି ସି ଇଣ୍ଟୁ ଉଚ୍ଚତା ଏବଂ ଦ୍ୱିତୀୟଟିର କ୍ଷେତ୍ରଫଳ ହେବ ହାଫ୍ କ୍ୟୁ ଆର୍ ଇଣ୍ଟୁ ଉଚ୍ଚତା। ଦେଖ କ'ଣ କ'ଣ ସମାନ ଅଛି, ଉଭୟ ଲବ ହରରେ ହାଫ୍ ଆଉ ଏଚ୍ ଅଛି, ତେଣୁ ସେଗୁଡ଼ିକ କଟିଗଲା ପରେ ଆଉ ରହିବ ବି ସି ଅନୁପାତ କ୍ୟୁ ଆର୍। ଅର୍ଥାତ୍ ଯଦି ଦୁଇଟି ତ୍ରିଭୁଜ ଅଛି ଏବଂ ସେମାନଙ୍କର ଉଚ୍ଚତା ସମାନ ଅଛି, ତେବେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ତାହେଲେ ଏଠି ଆମେ କ୍ଷେତ୍ରଫଳ ଅନୁପାତ ଏବଂ ବାହୁମାନଙ୍କର ଅନୁପାତ ଭିତରେ ଗୋଟେ ସମାନୁପାତିତା ସମ୍ପର୍କ ଗୋଟେ ପାଇଲେ। ସେମିତି ଆଉ କ'ଣ ସମାନୁପାତିତା ସମ୍ପର୍କ ଅଛି ଲକ୍ଷ୍ୟ କର ସେଇ ତ୍ରିଭୁଜରେ। ଯଦି ଦୁଇଟା ତ୍ରିଭୁଜ ଅଛି, ସେମାନଙ୍କର ଭୂମି ସମାନ, ଯଥା ଏଠି ଯେମିତି ବି ସି ଏବଂ କ୍ୟୁ ଆର୍ ର ଦୈର୍ଘ୍ୟ ସମାନ, କିନ୍ତୁ ଉଚ୍ଚତା ଭିନ୍ନ ଭିନ୍ନ ଅଛି। ଗୋଟିଏର ଉଚ୍ଚତା ସ୍ମଲ୍ ଏଚ୍ ଏକକ ନିଆହେଇଛି, ଆଉ ଗୋଟିଏର କ୍ୟାପିଟାଲ ଏଚ୍ ଏକକ ନିଆହେଇଛି। ତେବେ ଏ କ୍ଷେତ୍ରରେ ଏବଂ ଉଭୟର ଦୈର୍ଘ୍ୟ 10 ସେଣ୍ଟିମିଟର ଅଛି। ଏ ଦୁଇଟି ତ୍ରିଭୁଜରେ ବି ସି ଓ କ୍ୟୁ ଆର୍ ର ଦୈର୍ଘ୍ୟ ସମାନ। ଦେଖ, ଦିଆହେଇଛି ଉଭୟର ଦୈର୍ଘ୍ୟ 10 ସେଣ୍ଟିମିଟର। ତେବେ ଏ କ୍ଷେତ୍ରରେ ଆମେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ଅନୁପାତ ଯଦି ନେବା, ତାହେଲେ ଆମେ କ'ଣ ପାଇବା ଲକ୍ଷ୍ୟ କର। ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେବ half B C into small H ଏବଂ ଦ୍ୱିତୀୟ କ୍ଷେତ୍ରଫଳ ହେବ, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ କ୍ୟୁ ଆର୍ ଇଣ୍ଟୁ ଏଚ୍। ଏବଂ ଯେହେତୁ ଏଠି ବି ସି ଏବଂ କ୍ୟୁ ଆର୍ ଦୈର୍ଘ୍ୟ ସମାନ, ଏଠି ଆମେ ତାର ମୂଲ୍ୟ ପ୍ରୟୋଗ କଲେ 10 ସେଣ୍ଟିମିଟର। ଏବଂ ଦେଖ, ବର୍ତ୍ତମାନ ହାଫ୍ ଆଉ 10 ଉଭୟ ଲବ ହରରେ ଥିବାରୁ କଟିଯିବ। କଟିଲା ପରେ ଆମେ ଅନୁପାତ ପାଇବା ସ୍ମଲ୍ ଏଚ୍ ଅନୁପାତ ଏଚ୍। ତାର ଅର୍ଥ ଯଦି ଦୁଇଟି ତ୍ରିଭୁଜର ଭୂମି ସମାନ ହୁଏ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ସେମାନଙ୍କର ଅନୁରୂପ ଉଚ୍ଚତାମାନଙ୍କର ଅନୁପାତ ସହିତ ସମାନ ହେବ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ତ୍ରିଭୁଜ ସମ୍ପର୍କରେ ନେଲେ, ଗୋଟିଏ ତ୍ରିଭୁଜରେ ତାକୁ ନେଇକି ଦେଖିବା କେମିତି ଅନୁପାତ ସମ୍ପର୍କ ଆସୁଛି। ଦେଖ, ଇଏ ହେଉଛି ଗୋଟିଏ ତ୍ରିଭୁଜ ଏ ବି ସି। ଏ ବି ସିର ବି ସି ଉପରେ ଡି ହେଉଛି ଏକ ବିନ୍ଦୁ। ତେଣୁ ଏ ଡି ଏ ବି ସି ତ୍ରିଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରୁଛି। ଗୋଟେ ହେଉଛି ତ୍ରିଭୁଜ ଏ ବି ସି ଏବଂ ଆଉ ଗୋଟେ ହେଉଛି ତ୍ରିଭୁଜ ଏ ଡି ସି। ଉଭୟର ଯଦି ଆମେ ଦେଖି ଲକ୍ଷ୍ୟ କରିବା, ତାହେଲେ ଏ ହେଉଛି ସାଧାରଣ ଶୀର୍ଷବିନ୍ଦୁ। ତେଣୁ ସେଇ ସାଧାରଣ ଶୀର୍ଷବିନ୍ଦୁର ବିପରୀତ ବାହୁ ପ୍ରତି ଯଦି ଆମେ ଲମ୍ବ ଅଙ୍କନ କରୁଛେ, ତାହା ଉଭୟ ଏ ବି ଡି ତ୍ରିଭୁଜ ଏବଂ ଏ ଡି ସି ତ୍ରିଭୁଜର ଉଚ୍ଚତା ହେବ। ତାହେଲେ ଏଠି ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଆମେ ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ ପାଇବା? Half B D into H by half C D into H।
ତାର ଏଥିରୁ ତୁମେ ଜାଣିପାରୁଥିବ କେଉଁଗୁଡ଼ିକ କଟିବ। କଟିଲା ପରେ ଆମେ ପାଇବା BD ଅନୁପାତ CD। ତାର ଅର୍ଥ ଆମେ କ'ଣ ଏଥିରୁ ଜାଣିଲେ? ଯଦି ଦୁଇଟି ତ୍ରିଭୁଜର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ ଏବଂ ତାର ବିପରୀତ ବାହୁ, ଅର୍ଥାତ୍ ଏ ଶୀର୍ଷବିନ୍ଦୁଟା ରହିଲା, ସାଧାରଣ ରହିଲା, ଏବଂ ସେମାନଙ୍କ ବିପରୀତ ବାହୁ ଅର୍ଥାତ୍ BD ଏବଂ CD ଯଦି ଏକ ସରଳରେଖାରେ ରହନ୍ତି, ତାହେଲେ ସେମାନଙ୍କର ଅନୁପାତ ସମାନ ହେବ କ୍ଷେତ୍ରଫଳର ଅନୁପାତ ସହିତ। ବର୍ତ୍ତମାନ ଦେଖିବା ଯେଉଁଟା ବର୍ତ୍ତମାନ କଲେ ତାର ଗୋଟେ ପ୍ରୟୋଗ ଦେଖ। ତ୍ରିଭୁଜ ABC ର ମଧ୍ୟମା AD ହେଲେ ତ୍ରିଭୁଜ ABD ଓ ADC ଏ ଦ୍ୱୟର କ୍ଷେତ୍ରଫଳ ଅନୁପାତ କ'ଣ ହେବ? ପିଲାମାନେ, ମଧ୍ୟମା କ'ଣ ତୁମେ ଜାଣିଛ। ତ୍ରିଭୁଜର ମଧ୍ୟମା କହିଲେ ଏହାର ଗୋଟିଏ ବାହୁର ମଧ୍ୟବିନ୍ଦୁକୁ ତାର ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ମଧ୍ୟମା କହୁଛେ। ତାର ଅର୍ଥ ଡି ହେଉଛି ବିସିର ମଧ୍ୟବିନ୍ଦୁ ବା ଅନ୍ୟ ପ୍ରକାର କହିଲେ BD ଏବଂ CDର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ ABD ଆଉ ADC ଏ ଦୁଇଟା ଏକ ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏ ଏବଂ ବିପରୀତ ବାହୁ BD ଏବଂ CD ଗୋଟିଏ ସରଳରେଖାରେ ଅଛନ୍ତି। ତେଣୁ କ୍ଷେତ୍ରଫଳର ଅନୁପାତ BD ଅନୁପାତ CD ହେବ। ଆଉ ତୁମେ ଜାଣିଛ BD ଏବଂ CDର ଦୈର୍ଘ୍ୟ ସମାନ, ତେଣୁ ଆମେ ଏହାକୁ ଲେଖିପାରିବା 1:1। ଅର୍ଥାତ୍ ABD ତ୍ରିଭୁଜର କ୍ଷେତ୍ରଫଳ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 1:1 ହେବ। ତାର ଅର୍ଥ କ'ଣ ହେଲା? ତା ଅର୍ଥ ସେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଆମେ କହିପାରିବା ଯେ ଗୋଟିଏ ତ୍ରିଭୁଜର ମଧ୍ୟମା ଉକ୍ତ ତ୍ରିଭୁଜକୁ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଆଉ ଗୋଟେ ବୁଝିବା। ଇଏ ହେଉଛି ଆଉ ଗୋଟିଏ ପରିସ୍ଥିତି ଯେଉଁଠି ଆମେ ସମାନୁପାତିତା ଲକ୍ଷ୍ୟ କରିବା। ଏଠି ପରିସ୍ଥିତିଟା କ'ଣ ନା ABC ହେଉଛି ଗୋଟେ ତ୍ରିଭୁଜ ଏବଂ ଗୋଟେ ସରଳରେଖା ଡି AB ଓ AC ବାହୁକୁ ତାକୁ ଛେଦ କରିଛି। ABକୁ ଡି ବିନ୍ଦୁରେ ଛେଦ କରିଛି ଏବଂ ACକୁ ଇ ବିନ୍ଦୁରେ ଛେଦ କରିଛି। ଏହି ପରିସ୍ଥିତିରେ ଆମେ କିଏ କିଏ ସମାନୁପାତି ହେବେ ତାକୁ ଲକ୍ଷ୍ୟ କରିବା। ଆମେ ପୂର୍ବରୁ ଯାହା ପଢ଼ିଲେ, ସମାନୁପାତିତା ପାଇଁ ଗୋଟିଏ ଶୀର୍ଷବିନ୍ଦୁ ଥିବା, ସାଧାରଣ ଶୀର୍ଷବିନ୍ଦୁ ଥିବା ଦୁଇଟି ତ୍ରିଭୁଜ ଆମର ଦରକାର। ତେଣୁ ଆମେ ବର୍ତ୍ତମାନ ସେଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କଲେ। BE ଗୋଟେ ଆମେ ଯଦି ଅଙ୍କନ କରୁଛେ, ତାହେଲେ ଏଠି ଦେଖ, EAD ଗୋଟେ ତ୍ରିଭୁଜ ଏବଂ EDB ତ୍ରିଭୁଜ, ଯାହାର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଇ ଏବଂ ସେମାନଙ୍କ ବିପରୀତ ବାହୁ ଗୁଡ଼ିକ AD ଏବଂ BD ଗୋଟିଏ ସରଳରେଖାରେ ଅଛନ୍ତି। ତେଣୁ ଆମେ କହିପାରିବା ଯେ ତ୍ରିଭୁଜ ADE ଏବଂ ତ୍ରିଭୁଜ BDE ର କ୍ଷେତ୍ରଫଳ ଅନୁପାତ AD ଅନୁପାତ BD ହେବ। ବର୍ତ୍ତମାନ ମୁଁ ଏଇଟାକୁ ହଟେଇ ଦେଉଛି, ବିଟାକୁ ହଟେଇ ଦେଲି। ସେଇଭଳି ଆଉ ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇପାରିବ କି ଦେଖିବା। ମୁଁ ଯଦି DCକୁ ଯୋଗ କରିଦେଲି, ତାହେଲେ ଦେଖ ସେଇଭଳି ପରିସ୍ଥିତି ଆସୁଛି। ADE ଗୋଟେ ତ୍ରିଭୁଜ ଆସିଲା ଏବଂ DC ଗୋଟେ ତ୍ରିଭୁଜ ଆସିଲା। ଉଭୟର ସାଧାରଣ ଶୀର୍ଷବିନ୍ଦୁ ହେଲା ଡି। ADE ଏବଂ DEC ର ସାଧାରଣ ଶୀର୍ଷବିନ୍ଦୁ ଡି ଏବଂ ଡି ର ବିପରୀତ ବାହୁ AE ଏବଂ EC ଗୋଟିଏ ସରଳରେଖା AC ଉପରେ ଅବସ୍ଥିତ। ତେଣୁ ଆମେ ଯଥାର୍ଥରେ କହିପାରିବା ଯେ ତ୍ରିଭୁଜ AED ଓ ତ୍ରିଭୁଜ CDE ଦ୍ୱୟର କ୍ଷେତ୍ରଫଳର ଅନୁପାତ AE ଅନୁପାତ CE ହେବ। ବର୍ତ୍ତମାନ ଏଇ ଦୁଇଟିକୁ ଲକ୍ଷ୍ୟ କର। ଏଇ ଦୁଇଟି ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କଲେ ଆମେ ଦେଖୁଛେ ଉଭୟରେ AED ତ୍ରିଭୁଜ ଅଛି। ତେଣୁ BDE ତ୍ରିଭୁଜ, CDE ତ୍ରିଭୁଜ ଭିତରେ କିଛି ସମ୍ପର୍କ ଅଛି କି? ଆସ ଲକ୍ଷ୍ୟ କରିବା। BDE ଏବଂ CDE ତ୍ରିଭୁଜ ଉଭୟ ଗୋଟିଏ ସାଧାରଣ ବାହୁ ଗୋଟିଏ DE ଏବଂ D ର ଏକ ପାର୍ଶ୍ୱରେ ସେମାନେ ଅବସ୍ଥିତ। ଆଉ ମଧ୍ୟ D ଏବଂ BC ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ଆମେ ପୂର୍ବରୁ ଜାଣିଛେ ଯେ ଏଭଳି ପରିସ୍ଥିତିରେ କ୍ଷେତ୍ରଫଳ ଦ୍ୱୟ ଦୁଇଟାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ତାହେଲେ ଆମେ ଲେଖିପାରିବା ଯେ BDE ତ୍ରିଭୁଜର କ୍ଷେତ୍ରଫଳ ଏବଂ CDE ର କ୍ଷେତ୍ରଫଳ ସମାନ। ତେଣୁ ଯଦି AED, BDE, CDE ସବୁ ସମାନ ହେଇଗଲା, BDE ସାଥିରେ CDE ସମାନ ହେଇଗଲା, AED ଦୁଇଟାକରେ ସମାନ ଅଛି, ତା ଅର୍ଥ ପ୍ରଥମେ ଯେଉଁ ଦୁଇ ଧାଡ଼ି ଲେଖା ହେଇଛି ଏଠି ଉଭୟର ବାମ ପାର୍ଶ୍ୱ ସମାନ। ଯଦି ବାମ ପାର୍ଶ୍ୱ ସମାନ ହେଲା, ତାହେଲେ ଡାହାଣ ପାର୍ଶ୍ୱ ମଧ୍ୟ ସମାନ ହେବ। ତେଣୁ ଆମେ ଜାଣିଲେ ଯେ AD ଅନୁପାତ BD is equal to AE ଅନୁପାତ CE। ପିଲାମାନେ, ଏଠି ଲକ୍ଷ୍ୟ କର ଯେ ABC ତ୍ରିଭୁଜରେ ଡିଟା କ'ଣ? ଡି ଗୋଟେ ରେଖା ଯାହା ଗୋଟେ ବାହୁକୁ ବାହୁ ସହ ସମାନ୍ତର ହେଇଛି ଏବଂ ଅନ୍ୟ ଦୁଇ ବାହୁକୁ ଛେଦ କରୁଛି। ଛେଦ କଲେ ଆମେ ପାଇଲେ AD ଅନୁପାତ BD equal to AE ଅନୁପାତ EC। ତେଣୁ ୟାକୁ ଆମେ କହୁଛେ ଥେଲିସଙ୍କ ଉପପାଦ୍ୟ ବା ମୌଳିକ ସମାନୁପାତିତା ଉପପାଦ୍ୟ। ତେଣୁ ସେଥିରେ ଷ୍ଟେଟମେଣ୍ଟଟି କହୁଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରନ୍ତି, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହେବେ। ତା ଅର୍ଥ ଆମେ ୟା ପୂର୍ବରୁ ଯାହା ଆମେ ପ୍ରମାଣ ଦେଖିଲେ, ଯେଉଁ ଅନୁପାତଟି ଦେଖିଲେ, ସେଇଟା ତାର ଷ୍ଟେଟମେଣ୍ଟ ହେଉଛି ଏଇଆ। ପିଲାମାନେ, ଏଠି ମୁଁ ଗୋଟେ କଥା କହି ରଖୁଛି ଯେ ଆମେ ପରୀକ୍ଷା ଦେଲାବେଳେ ସାଧାରଣତଃ ବେଳେବେଳେ ଆମେ ଉପପାଦ୍ୟକୁ ମନେ ରଖୁନା, ଉପପାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଉଛେ। ଯଦି ଉପପାଦ୍ୟ ମନେ ନାହିଁ, ତେବେ ମଧ୍ୟ ଆମେ ସେଥିରେ କିଛି ମାର୍କ ପାଇପାରିବା। ଯେମିତି ସପୋଜ ଏଇ ଷ୍ଟେଟମେଣ୍ଟଟି ଆସିଲା ଉପପାଦ୍ୟ ହିସାବରେ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟେ ଚିତ୍ରଟେ କରିବା। ପ୍ରଥମେ ଏଇ ଚିତ୍ରଟି କରିବା, ABC ଚିତ୍ର କରିବା ଏବଂ ତା ସହିତ ଗୋଟେ ସରଳରେଖା ଦିଆହେଇଛି ଡି ସମାନ୍ତର କରିକି, ସେଇଟା ମଧ୍ୟ ଅଙ୍କନ କରିବା। ତାପରେ ଆମେ ଯାହା ଏଠି ଅଙ୍କନ କଲେ ଚିତ୍ରରେ ଷ୍ଟେଟମେଣ୍ଟକୁ ଦେଖିକି, ସେତିକିକୁ ଆମେ କେବଳ ନାଁ ଦେଇକି ଲେଖିଦେଲେ ସେଇଟା ହେଉଛି ଦତ୍ତ। ତାହେଲେ ଏଠି ଲେଖିଲେ, ଏକ ସରଳରେଖା ABCର AB ଓ AC ବାହୁକୁ ଯଥାକ୍ରମେ ଡି ଓ ଇ ବିନ୍ଦୁରେ ଛେଦ କରନ୍ତି, ଯେପରିକି BC ସମାନ୍ତର ଡି। ଏତିକି ଲେଖିଦେବା ଏବଂ ତାପରେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ ଲେଖିବା AD ଅନୁପାତ BD is equal to AE ଅନୁପାତ C। ଯଦି ଆଉ କିଛି ପ୍ରମାଣ ଆମକୁ ଆସୁନି, କେବଳ ଏତିକି ଆମେ ଯଦି ଲେଖିଦେଲେ, କେବଳ ପ୍ରଶ୍ନରୁ ହିଁ ଆମେ ଏଠି 2 ମାର୍କ ପାଇଯାଇପାରିବା, କାରଣ ଷ୍ଟେପ୍ ମାର୍କିଂରେ ଏ ବ୍ୟବସ୍ଥା ଅଛି। ତ ୟା ପରେ ଆମେ ଯାହା କଲେ ସେଇଟା ପ୍ରମାଣର ଅଂଶ। ବର୍ତ୍ତମାନ ଦେଖ, ଏକ ସରଳରେଖା ABCର AB ଓ AC ବାହୁ ଯଥାକ୍ରମେ ଡି ଓ ବିନ୍ଦୁରେ ଛେଦ କଲେ BC ସମାନ୍ତର ଯଦି ଡି ହୁଏ, ଆମେ ବର୍ତ୍ତମାନ ଦେଖିଲେ AD ଅନୁପାତ BD equal to A ଅନୁପାତ C ହେବ। ୟା ଛଡ଼ା ଅନ୍ୟ କିଛି ଅନୁପାତ ହେଇପାରିବ କି? ଲକ୍ଷ୍ୟ କର, AD ଅନୁପାତ AB, AD ଅନୁପାତ ପୁରା AB equal to AE ଅନୁପାତ AC ମଧ୍ୟ ହେଇପାରିବ ଏବଂ BD ଅନୁପାତ AB equal to C ଅନୁପାତ AC ମଧ୍ୟ ହେଇପାରିବ। ଯାହା ଯେଉଁ ପ୍ରକାର ହେବ, ଉଭୟ ପାର୍ଶ୍ୱରେ ସମାନ ହେବ। କେବଳ ଏତିକି ନୁହେଁ, ଏଠି ଦେଖ, AB ଆଉ AC କୁ ଅନ୍ତର୍ବିଭାଜିତ କରିଛି ଡି ଆଉ ଇ ବିନ୍ଦୁରେ। ଯଦି ବହିର୍ବିଭାଜନ କରେ, ତାହେଲେ ABC ତ୍ରିଭୁଜରେ ଗୋଟେ ବାହାରେ ଗୋଟେ ସମାନ୍ତର ସରଳରେଖା ଟାଣିବା ଯେ BC ସହିତ ସମାନ୍ତର, ସେ କ୍ଷେତ୍ରରେ ମଧ୍ୟ ଏଇ ଅନୁପାତ ଗୁଡ଼ିକ ପ୍ରଯୁଜ୍ୟ ହେବ। ବର୍ତ୍ତମାନ ଆମେ ଗୋଟେ ପ୍ରଶ୍ନରେ ନେବା। ଦତ୍ତ ଚିତ୍ରରେ PQR ତ୍ରିଭୁଜ MN ସମାନ୍ତର PQ, PM ଏବଂ PR ର ଅନୁପାତ ଦିଆହେଇଛି 2:5। ତାହେଲେ QN 4 centimetre ହେଲେ NR କେତେ? ବର୍ତ୍ତମାନ ଦେଖ, ଆମେ ଜାଣିଲେ ଯେ PM ଅନୁପାତ PR is equal to QM ଅନୁପାତ QR। ଆମେ ସେଥିରୁ କ'ଣ ଆମର ଦିଆହେଇଛି? ଆମର ଦିଆହେଇଛି PM ଅନୁପାତ PR, ଅର୍ଥାତ୍ 2:5 ନେଇଗଲେ ଏବଂ QN କେତେ ଦିଆହେଇଛି? QN ଦିଆହେଇଛି ସେଠି 4 ସେଣ୍ଟିମିଟର। ଦେଖ, QN 4 centimetre ପକେଇଲେ, QN by QR ଲେଖିଲେ। ବର୍ତ୍ତମାନ ୟାକୁ ଆମେ ସମାଧାନ କଲେ 4କୁ 5ରେ ଗୁଣିବା ଏବଂ 2କୁ QRରେ ଗୁଣିବା। ଏଠି 5 ଇଣ୍ଟୁ 4 ହେବ 20, 2 QR। ତ 2 QRର ମୂଲ୍ୟ 20 ହେଲେ QR ମୂଲ୍ୟ ହେଲା 10। ଆମର ପଚରା ହେଇଛି NR। NRଟା ହେଉଛି କ'ଣ? QR minus QN। ତେଣୁ 10 minus 4 equal to 6 centimeter। ତାହେଲେ ଏଠି ଆମେ QN ର ଦୈର୍ଘ୍ୟ, NR ର ଦୈର୍ଘ୍ୟ ପାଇଲେ 6 ସେଣ୍ଟିମିଟର। ପିଲାମାନେ, ଆଚ୍ଛା, ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ଏଥିରେ ଅଛି, ଦତ୍ତ ଚିତ୍ରରେ ତ୍ରିଭୁଜ PQRରେ MN ସମାନ୍ତର PQ ଏବଂ PM equal PM ଅନୁପାତ MR is equal to 2:5 ଏବଂ QR 14 centimetre ହେଲେ NR କେତେ ସେଣ୍ଟିମିଟର ହେବ? ପିଲାମାନେ ଦେଖ, ଏଠି ଆମେ ଜାଣିଛେ PM ଆଉ MR ଦିଆହେଇଛି, PM MR ଦିଆହେଇଛି। ତେଣୁ PM ଅନୁପାତ MR is equal to କାହା ସହିତ ସମାନ? ଯେହେତୁ MN PQ ସହିତ ସମାନ, ତେଣୁ PM ଅନୁପାତ MR is equal to QN ଅନୁପାତ NR, QN ଅନୁପାତ NR। ଏଥିରେ ଆମର କ'ଣ ଦିଆହେଇଛି ଦେଖିବା। PM ଅନୁପାତ MR ଦିଆହେଇଛି, ଅର୍ଥାତ୍ ବାମ ପାର୍ଶ୍ୱର ଅନୁପାତ ଦିଆହେଇଛି 2:5, ଏବଂ ଡାହାଣ ପଟରେ ଆମର କ'ଣ ଦିଆହେଇଛି? QR 14 centimetre, ଇଏ ପୁରାଟା ହେଉଛି 14 ସେଣ୍ଟିମିଟର। ଆମର ଦରକାର QN, QNଟାକୁ X ନେଇଯିବା, ତାହେଲେ NR ହେବ 14 ମାଇନସ୍ X, ତାହେଲେ ଆମେ ଲେଖିପାରିବା X Bai 14 minus X। ତା ଆଉଥରେ ଭଲ ଭାବେ ଲକ୍ଷ୍ୟ କର, QRକୁ ନିଆହେଇଛି 14 ସେଣ୍ଟିମିଟର, କିନ୍ତୁ ଆମର ଏଠି ଦରକାର QN, QNକୁ ଆମେ X centimetre ନେଲେ, ତାହେଲେ RN କେତେ ସେଣ୍ଟିମିଟର ହେବ? ପୁରାଟା ଯଦି 14 ସେଣ୍ଟିମିଟର ହୁଏ, RN ହେଲା 14 ମାଇନସ୍ X, ତାହେଲେ ଆମେ ଲେଖିପାରିବା 2/5 is equal to X by 14 minus X। ଏଥିରୁ ଆମେ କ'ଣ ପାଇବା? ଏଥିରୁ ଆମେ ପାଇବା ବଜ୍ରଗୁଣନ କଲେ 2 into 14 minus X is equal to 5x। ଏଥିରୁ ଆମେ ପାଇବା 28 minus 2x is equal to 5x। ତାହେଲେ 28 is equal to 5x, 5x plus 2x is equal to 7x। ପିଲାମାନେ, 7x ଯଦି 28 ହେଲା, ତାହେଲେ x କେତେ ହେବ? X ହେଲା 28 by 7 equal to 4 centimeter। ଆମର ପଚରା ହେଇଛି x, xଟା ହେଉଛି QN ହେଉଛି x, ତାହେଲେ RN କେତେ ପଚରା ହେଇଛି ସେଠି? NR, NR equal to RQ minus NQ, ଅର୍ଥାତ୍ 14 ସେଣ୍ଟିମିଟର ମାଇନସ୍ 4 ସେଣ୍ଟିମିଟର ସମାନ 10 ସେଣ୍ଟିମିଟର। ତେଣୁ ଆମେ NR ର ଦୈର୍ଘ୍ୟ ପାଇଲେ 10 ସେଣ୍ଟିମିଟର। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦତ୍ତଚିତ୍ରରେ ତ୍ରିଭୁଜ ABCରେ PQ ସମାନ୍ତର BC, AP is equal to 4/7 AB ଏବଂ QC equal to 1.8 centimetre, ତାହେଲେ AC ର ଦୈର୍ଘ୍ୟ କେତେ? ବର୍ତ୍ତମାନ ଦେଖ, AP ଆଉ AB ଭିତରେ ସମ୍ପର୍କ ଦିଆହେଇଛି। ଆମେ ଜାଣିଛେ AP AB ଭିତରେ ସମ୍ପର୍କ ଯଦି ଦିଆହେଇଛି, ଆମେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପାଇବା AP ଏବଂ BP ର ଅନୁପାତ, AP ଏବଂ AB ର ଅନୁପାତ AQ ଏବଂ AC ର ଅନୁପାତ ସହିତ ସମାନ। ବର୍ତ୍ତମାନ ଦେଖ, AP ଅନୁପାତ AB କେତେ ଦିଆହେଇଛି? 4:7। AB କୁ ଯଦି ବାମ ପାର୍ଶ୍ୱକୁ ନେଇ ଆସିବା, ରାଇଟ୍ ସାଇଡ଼୍ରେ 4/7 ରହିବ, ଅର୍ଥାତ୍ AP ଅନୁପାତ AB ହେବ 4:7 ଏବଂ ରାଇଟ୍ ସାଇଡ଼୍ରେ ରହିଲା AQ ଅନୁପାତ AC। ବର୍ତ୍ତମାନ ଦେଖ, ଯଦି ଆମେ ଓଲଟେଇ ଲେଖିବା, 7 ଅନୁପାତ 7:4 is equal to AC is to AQ। ବର୍ତ୍ତମାନ ଏଠି ଆମେ କାହିଁକି କଲେ, ଆମର ଦରକାର AC, ତ ଏସିଟା ଆମର ଲବର ରହିଲା, ତାହେଲେ ଆମେ କରିପାରିବା AC by AC minus AQ is equal to 7 by 7 minus 4। ଅର୍ଥାତ୍ ଏଠି ଯାହା ଅପରେସନ୍ କଲେ, ଅର୍ଥାତ୍ ଲବ ବାଇ ଲବ ମାଇନସ୍ ହର, ସେଠି ମଧ୍ୟ ଡାହାଣ ପଟେ ମଧ୍ୟ ଆମେ ସେୟା କରିବା, ଲବ ବାଇ ଲବ ମାଇନସ୍ ହର। ତାହେଲେ ଏଠି ଆମେ ଆସିଲା AC is to AC minus AQ, ସେମିତି ଡାହାଣ ପଟେ କଲେ 7 is to 7 minus 4। ତ ୟାକୁ ଆମେ ସରଳ ଯଦି କରିବା, ଏଇଟା ଆସିବ AC ଆଉ AC minus AQ। ଚିତ୍ରକୁ ଲକ୍ଷ୍ୟ କର, AC minus AQ ଆସୁଛି QC, ତ AC is to QC is equal to 7:4 ଆସିଲା। ତାହେଲେ ଆମେ କ'ଣ ପାଇଲେ? AC is to CQ ର ଦୈର୍ଘ୍ୟ ଦିଆହେଇଛି 1.8 equal to 7:3। ତେଣୁ ୟାକୁ ଯଦି ଆମେ ସରଳ କରିବା, ତାହେଲେ 7:3 ସହିତ 1.8 ଯଦି ଗୁଣନ କରାଯାଏ, ତାହେଲେ ଆମେ ପାଇବା 4.2 ସେଣ୍ଟିମିଟର। ତାହେଲେ ଏସିର ଦୈର୍ଘ୍ୟ ହେଉଛି 4.2 ସେଣ୍ଟିମିଟର। ଏହାପରେ ଆମେ ଥେଲିସ୍ଙ୍କ ବିପରୀତ କଥନ କ'ଣ କହୁଛି ଦେଖିବା। ଥେଲିସ୍ଙ୍କ ବିପରୀତ କଥନ କହୁଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ସେଥିରେ ଆମେ ଦେଖାଉଥିଲେ, ଯଦି ଗୋଟେ ବାହୁ ସହିତ ସମାନ୍ତର ଗୋଟେ ରେଖା ହେଉଥିଲା, ସେଇଟା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜିତ କରୁଥିଲା। ଏଠି ଦେଖିବା, ଯଦି ସେମାନେ ଅନ୍ତର୍ବିଭାଜିତ ହୁଅନ୍ତି, ତାହେଲେ ରେଖାଟି ତୃତୀୟ ବାହୁ ସହ ସମାନ୍ତର ହେବ ଏବଂ ଏହାର ବହିର୍ବିଭାଜନ କଲେ ମଧ୍ୟ ତୃତୀୟ ବାହୁ ସହ ସମାନ୍ତର ହେବ। ବର୍ତ୍ତମାନ ୟା ଉପରେ ଆମେ ପ୍ରମାଣକୁ ଯିବାନି, ଆଉ ଗୋଟେ ଅନୁପାତ ବିଷୟରେ ଆଲୋଚନା କରିବା। ଦେଖ, ତିନିଟା ସମାନ୍ତର ସରଳରେଖା ଦିଆହେଇଛି, L1, L2 ଓ L3, ଏବଂ ସେମାନଙ୍କର ଦୁଇଟି ଛେଦକ ଦିଆହେଇଛି, T1 ଏବଂ T2। ଯଦି ଏଇଭଳି ଅବସ୍ଥାରେ ରହେ, ତେବେ ମଧ୍ୟ ଏଠି ସମାନୁପାତିତା ଆସିବ। ଅର୍ଥାତ୍ କ'ଣ ହେଉଛି ଦେଖ, ଯଦି ଆମେ ଏ ଜେଡ଼୍କୁ ଗୋଟେ ସରଳରେଖା ଦ୍ୱାରା ଯୋଗ କଲେ ଏବଂ ସେ ସରଳରେଖାଟି ସି ଜେଡ଼୍କୁ ଜି ବିନ୍ଦୁରେ ଛେଦ କଲା, ତାହେଲେ ଆମେ ଗୋଟେ ପରିସ୍ଥିତି ପାଇବା। ଦେଖ, ଏ ସି ଜି ତ୍ରିଭୁଜରେ ବି ଜେଡ୍ ସି ଜି, ସି ଜେଡ୍ ସହିତ ବି ଜି ସି ଜେଡ୍ ସହିତ ସମାନ୍ତର ହେଉଛି। ତାହେଲେ ସେଇ ୟା ପୂର୍ବରୁ ଥେଲିସ୍ ଉପପାଦ୍ୟ ଯଦି ଆମେ ପ୍ରୟୋଗ କରୁଛେ, ତାହା ଆମେ ପାଉଛେ ଏ ବି ଅନୁପାତ BC is equal to AG ଅନୁପାତ ଜି ଜେଡ୍। ଠିକ୍ ସେମିତି ଆଉ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି କି ଲକ୍ଷ୍ୟ କର। ଏକ୍ସ ଜେଡ୍ ତ୍ରିଭୁଜ ଯଦି ଆମେ ନେବା, ସେଥିରେ ଜି ଜେଡ୍ ସମାନ୍ତର ହେଉଛି ଏ ଏକ୍ସ ସାଥିରେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମେ ଥେଲିସ୍ଙ୍କ ଉପପାଦ୍ୟ ପ୍ରୟୋଗ କରିକି ଜାଣିପାରିବା ଯେ ଜେଡ୍ ଜି ଏକ୍ସ ୱାଇ ଅନୁପାତ Y Z is equal to AG ଅନୁପାତ ଜି ଜେଡ୍। ବର୍ତ୍ତମାନ ଏ ଦୁଇଟାକୁ ଲକ୍ଷ୍ୟ କର। ଏ ଜି ଅନୁପାତ ଜି ଜେଡ୍ ଦୁଇଟାର ଡାହାଣ ପଟରେ ଅଛି, ତେଣୁ ବାମ ପାର୍ଶ୍ୱର ଅନୁପାତ ଗୁଡ଼ିକ ମଧ୍ୟ ସମାନ ହେବ। ତେଣୁ ଦେଖ, ଆମେ ବାମ ପାର୍ଶ୍ୱର ଅନୁପାତ ପାଇଲେ ଏ ବି ଅନୁପାତ BC equal to XY ଅନୁପାତ ୱାଇ ଜେଡ୍। ତାର ଅର୍ଥ ଏ ବି ସହିତ ଯିଏ ଅନୁରୂପ ଛେଦିତାଂଶ, ବିସି ସହିତ ଯିଏ ଅନୁରୂପ ଛେଦିତାଂଶ ୱାଇ ଜେଡ୍, ଏ ଅନୁରୂପ ଛେଦିତାଂଶ ଗୁଡ଼ିକ ସବୁବେଳେ ସମାନୁପାତୀ ହେବେ। ଆଉ ମଧ୍ୟ ଏ ବି ଅନୁପାତ XY equal to BC ଅନୁପାତ ୱାଇ ଜେଡ୍ ହେବେ। ସେଥିପାଇଁ ଆମେ କହିପାରିବା ଯେ ଯଦି ତିନୋଟି ପରସ୍ପର ସମାନ୍ତର ସରଳରେଖାକୁ ଦୁଇଟି ସରଳରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତ ୟା ଉପରେ ମଧ୍ୟ ଅନେକ ପ୍ରଶ୍ନ ପରୀକ୍ଷାରେ ଆସେ। ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନ ଏଠି ଦେଖ, ତିନିଟା ସରଳରେଖା ଦିଆହେଇଛି, ଦୁଇଟା ଛେଦକ ଦିଆହେଇଛି T1, T2। ଯଦି ଏ ବି 2 ସେଣ୍ଟିମିଟର ହେଲା ଏବଂ ବିସି 1.5 ସେଣ୍ଟିମିଟର ହେଲା, ତାହେଲେ ୱାଇ ଜେଡ୍ ଅନୁପାତ ଏକ୍ସ ଜେଡ୍ କେତେ? ଏ ବି ଅନୁପାତ ଏକ୍ସ ୱାଇ କ'ଣ ହେବ? ବିସି ଅନୁପାତ ୱାଇ ଜେଡ୍ ହେବ। ଆମେ ଏ ବିର ମାନ ପକେଇଲେ 2 centimetre, XY is equal to ବିସିର ଅନୁପାତ ପକେଇଲେ 1.5। ତାହେଲେ ଦେଖ, ଏଠି ଅନୁପାତ ଅଛି ଏକ୍ସ ୱାଇ, ୱାଇ ଜେଡ୍ ଅନୁପାତ ଏକ୍ସ ୱାଇ। ୱାଇ ଜେଡ୍ ଯଦି ସେପଟକୁ ଚାଲିଯିବ, ୱାଇ ଜେଡ୍ ଯଦି ଏକ୍ସ ୱାଇ ଯଦି ଡାହାଣ ପଟକୁ ଚାଲିଯିବ ଏବଂ 1.5 ଏପଟକୁ ଚାଲି ଆସିବ, ତାହେଲେ ଆମେ କ'ଣ ପାଇବା? ୱାଇ ଜେଡ୍ ଅନୁପାତ XY is equal to 1.5:2। 1.5ର ଦୁଇ ଗୁଣ ହେଉଛି 3, 2ର ଦୁଇ ଗୁଣ ହେଉଛି 4। ତେଣୁ ୟାକୁ ଯଦି ଆମେ ସରଳ କରୁଛେ, ତାହେଲେ ପାଉଛେ 3:4। ତ ଏ ପ୍ରକାର ପ୍ରଶ୍ନ ମଧ୍ୟ ତୁମର OMR question ବା ଅବଜେକ୍ଟିଭ କୋଶ୍ଚିନ୍ରେ ଆସିପାରେ। ଆଉ ଗୋଟେ ପ୍ରଶ୍ନକୁ ଯିବା। ଏ ପ୍ରଶ୍ନରେ ଅଛି QR 6 centimetre ଏବଂ RS 8 centimetre, BC 6 centimetre ହେଲେ ଏ ବି କେତେ? ଦେଖ, ଏ ବି ଅନୁପାତ QR ହେଉଛି ବିସି ଅନୁପାତ RS ଅନୁରୂପ ଛେଦିତାଂଶ। ସେ ଅନୁସାରେ କାହାର ମାନ ଦିଆହେଇଛି ଦେଖ। ଏ ବି ଅନୁପାତ QR ଦିଆହେଇଛି 6 ସେଣ୍ଟିମିଟର ଏବଂ ବିସି ଅନୁପାତ RS, BC ଦିଆହେଇଛି 6 ସେଣ୍ଟିମିଟର, RS ଦିଆହେଇଛି 8 ସେଣ୍ଟିମିଟର। ତେଣୁ 6 ଅନୁପାତ 8। ତେଣୁ ୟାକୁ ଯଦି ଆମେ ସରଳ କରିବା, ତାହେଲେ ଏ ବି ପାଇବା 4.5 ସେଣ୍ଟିମିଟର। ଆଉ ଗୋଟିଏ ସମାନ ପ୍ରକାର ପ୍ରଶ୍ନକୁ ଲକ୍ଷ୍ୟ କରିବା। ପ୍ରଶ୍ନଟି ହେଉଛି L1, ସେଇ ଏକା ପରିସ୍ଥିତି ଦିଆହେଇଛି, ତିନିଟା ସମାନ୍ତର ସରଳରେଖା L1, L2, L3, T1, T2 ଦୁଇଟି ଛେଦକ, ଡି ର ମୂଲ୍ୟ ହେଉଛି 2EF ଏବଂ ଏ ବି ଅନୁପାତ BC। ତାହେଲେ ଏ ବି ଅନୁପାତ BC କେତେ? ଦେଖ, ଏ ବି ଅନୁପାତ ଡି ଇକ୍ୱାଲ୍ ଟୁ BC ଅନୁପାତ EF। ତାହେଲେ ଏ ବି ଅନୁପାତ 2EF Is equal to BC ଅନୁପାତ EF। ବର୍ତ୍ତମାନ ଦେଖ, ଆମେ ଯଦି ନେବା AB ଅନୁପାତ BC, ତାହେଲେ 2Fଟା EFଟା ଡାହାଣ ପଟକୁ ଗଲେ 2EF ଅନୁପାତ EF is equal to 2:1 ହେବ। ତ ପିଲାମାନେ, ଆମେ ଆଜି ଦେଖିଲେ ଯେ ଜ୍ୟାମିତିରେ ଅନୁପାତ ଆଉ ସମାନୁପାତକୁ ନେଇକି କି ପ୍ରକାର ସମ୍ପର୍କ ସବୁ ଅଛି। ଗୋଟିଏ ଆମେ ଦେଖିଲେ ତ୍ରିଭୁଜର ଉଚ୍ଚତା ଏବଂ ବାହୁମାନଙ୍କ ସହିତ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ସମ୍ପର୍କରେ ଜାଣିଲେ। ଗୋଟିଏ ତ୍ରିଭୁଜରେ ଗୋଟିଏ ବାହୁ ସହିତ ସମାନ୍ତର ସରଳରେଖା ତୃତୀୟ ବାହୁ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ କେମିତି ସମାନୁପାତରେ ବିଭକ୍ତ କଲେ ଜାଣିଲେ। ଏବଂ ଯଦି ତିନିଟା ସରଳରେଖା ସମାନ୍ତର ହୁଅନ୍ତି, ତେବେ ଏକାଧିକ ଯଦି ସେଥିରେ ଦିଆଯାଇଥାଏ ଛେଦକ, ତାହେଲେ ଛେଦକ ଗୁଡ଼ିକର ଅନୁରୂପ ଛେଦିତାଂଶ ଗୁଡ଼ିକର ଅନୁପାତ ମଧ୍ୟ ସମାନ। ପିଲାମାନେ, ଆଜି ସମୟ ହେଇଯାଇଛି, ଆଜି ଏତିକି ରହିବା। ଧନ୍ୟବାଦ।